ଶ୍ରୀକ୍ଷେତ୍ରରେ ମାନିଗଲେ ଠାକୁରେ। ହେଲେ କେନ୍ଦ୍ରାପଡ଼ାରେ ବେଶୀ କୋପ କଲେ କି ବଳଦେବଜୀଉ? ଏକଥା ଆମେ କହୁନୁ, ଏକଥା ଆମେ ଏଇଥିଲାଗି କହୁଛୁ କାରଣ 3 ଦିନ ପରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଛି ବ୍ରହ୍ମ ତାଳଧ୍ୱଜ। ହେଲେ ଏମିତି କାହିଁକି ହେଲା? କାହାର ଭୁଲ ପାଇଁ ଠାକୁରେ ରାସ୍ତାରେ କୋପ କଲେ? ସେ ନେଇ ଭକ୍ତଙ୍କ ମଧ୍ୟରେ ଏବେ ଚର୍ଚ୍ଚା ଜୋର।
ପ୍ରଭୁ ବଳଦେବ ଜୀଉ, ହେ ମହାପ୍ରଭୁ, ଯଦି ଆପଣ କେହି ଜଣେ ଭକ୍ତ ଉପରେ ରାଗିଛନ୍ତି, ତାହେଲେ ଏ ଜଗତର ଭକ୍ତ ଯେଉଁ ଆପଣଙ୍କୁ ଏତେ କ୍ଷମା ପ୍ରାର୍ଥନା କରି ଦୁଇ ହାତ ଟେକି ଏ ତୁଳସୀ କ୍ଷେତ୍ର ଧାମରେ ଆପଣଙ୍କୁ ଡାକୁଛନ୍ତି, କାହିଁକି ଏତେ ଲୀଳା ଲଗେଇଛ ପ୍ରଭୁ? ହେ ପ୍ରଭୁ, କାହିଁକି 4 ଦିନ ଆମକୁ ଅପେକ୍ଷା କରେଇଦେଲ ମାଉସୀ ମାର ଦାଣ୍ଡ ଛୁଇଁବା ପାଇଁ? କାହିଁକି ଏତେ ଦିନ ଧରି ଆମକୁ ଅପେକ୍ଷା କଲ? ଆମକୁ ଏ ଭକ୍ତଙ୍କୁ କାହିଁକି ତମେ ଋଣୀ କରେଇଦେଲ? ଯାହା ହଉ, ଆଜି ସେ କାମର ଅନ୍ତ ଘଟିଛି। ଆଜି ମହାପ୍ରଭୁ ବଳିୟାର ଭୁଜ ସିଦ୍ଧ ବଳଦେବ ଜୀଉ ମାଉସୀ ମା ଘର ଦୁଆର ମୁହଁରେ ଏଇ ବ୍ରହ୍ମ ତାଳଧ୍ୱଜକୁ ଛିଡ଼ା କରି ଆଜି ମାଉସୀ ମାଙ୍କ ଘରକୁ ପଦାର୍ପଣ କରିଛନ୍ତି।
ଇଏ ହେଉଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରଥଯାତ୍ରା, ବଳଦେବଜୀଉଙ୍କ ରଥଯାତ୍ରୀ। ପରମ୍ପରା ମୁତାବକ ରଥଯାତ୍ରା ପରଦିନ ଏଠାରେ ରଥ ଟଣା ହୁଏ। ହେଲେ ଏସନ ଠାକୁର ତ ପହଣ୍ଡି ହୋଇଗଲେ, କିନ୍ତୁ ରଥ ଟଣା ହେବା ଆରମ୍ଭରୁ ହିଁ ଦେଖିବାକୁ ମିଳିଥିଲା ଶ୍ରୀ ବଳଦେବଜୀଉଙ୍କ କୋପ। ବାରମ୍ବାର ମୋଡ଼ ନେଉଥିଲା ତ କେତେବେଳେ ଟିକିଏ ବି ହଲୁ ନଥିଲା। ଏସବୁ ଦେଖିବା ପରେ ଭକ୍ତ କହିଲେ ରାଗିଛନ୍ତି ଠାକୁରେ। କିଏ କିଏ ତ ଏକଥା ବି କହିଲେ ଯେ ପୁରୀରେ ରାଗିଥିଲେ ବଳଭଦ୍ର, ସେଇଥିଲାଗି ତ ରଥ ଚକଡ଼ାରୁ ରାଜନଗର ପର୍ଯ୍ୟନ୍ତ ଯିବା ପାଇଁ 2.5 ଘଣ୍ଟା ସମୟ ଲାଗିଥିଲା। ପ୍ରତି ମିନିଟ୍ରେ ମୋଡ଼ ନେଉଥିଲା ତାଳଧ୍ୱଜ ରଥ। ସ୍ଥିତି ଏମିତି ହୋଇଥିଲା ଯେ ନନ୍ଦିଘୋଷ ରଥ ମାତ୍ର ଥରେ ଟଣାଯାଇ ସିଂହଦ୍ୱାର ସାମ୍ନାରେ ହିଁ ଅଟକି ରହିଥିଲା।
ସେ ହେଉଛନ୍ତି ମନୁଆ ଠାକୁର। ଯଦି ରାଗିଥିବେ, ଯେତେ ଯାହା କହିଲେ ମଧ୍ୟ ସେ କେବେ ବୁଝିବେନି। ମୁଁ ଆଶା କରୁଛି ସେ ରାଗିଛନ୍ତି, କୌଣସି ଗୋଟେ ବଡ଼ ଧରଣର କିଛି ତ୍ରୁଟି ଘଟିଛି, ଯାହାଦ୍ୱାରା କି ଏସବୁ ପୂଜାକାନ୍ତିରେ ସବୁ ବିଳମ୍ବ ଘଟୁଛି। ହଁ, ଠାକୁର ରାଗିବେ ନିଶ୍ଚୟ, ଠାକୁର ରାଗିବେ। ସେ ଯେତେବେଳେ ଆମର ଭକ୍ତାଧୀନ ଭଗବାନ, ସେ ଭକ୍ତର।
ରଥ ଗଡ଼ିଲାଣି, କାନ୍ଦିଲେ ଭକ୍ତ ଏବଂ ସେବାୟତ। ସେ ଭାବ ବିନୋଦିଆ ଭକ୍ତର ଠାକୁର। ଭକ୍ତ କାନ୍ଦିଲେ ସେ କାନ୍ଦେ, ଭକ୍ତ ହାତରୁ ସେ ନଡ଼ିଆ ନେଇଯାଏ। ବଡ଼ ଭାଇଙ୍କ ରଥ ନ ଯିବାରୁ ସେ ସିନା ଗଲା ନାହିଁ, ହେଲେ ଭକ୍ତର କାନ୍ଦ କାନ୍ଦ ଆଖିକୁ ସେ ଆଦୌ ଦେଖିପାରିଲା ନାହିଁ। ସେଇଥିଲାଗି ତ ବଡ଼ ଭାଇଙ୍କୁ ବୁଝାଇ ସୁଝାଇ ବଡ଼ଦାଣ୍ଡରେ ସିନା ରଥ ଗଡ଼ାଇଦେଲା, ହେଲେ କେନ୍ଦ୍ରାପଡ଼ାରେ ବଳଦେବଜୀଉ ସତେ ଯେମିତି ଅଝଟ ହେଲେ, ଅବୁଝା ହେଲେ। ଦର୍ଶକ ବନ୍ଧୁ, ଇଏ ଏବେର କଥା ନୁହେଁ, ବରଂ 3 ବର୍ଷ ହୋଇଗଲାଣି ଏମିତି ଅଝଟ କରୁଛନ୍ତି ବଳଦେବଜୀଉ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଏବଂ ଆଲୋଚନା।
ମହାପ୍ରଭୁଙ୍କର ସିଦ୍ଧ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁଙ୍କର ରଥ ଅଟକିଛି। ସମସ୍ତେ କହୁଛନ୍ତି, କିଏ କହୁଛନ୍ତି ପ୍ରଶାସନ ଦାୟୀ, କିଏ କହୁଛନ୍ତି ମହାପ୍ରଭୁ ଭକ୍ତମାନଙ୍କ ପାଇଁ ଅଟକି ଯାଇଛନ୍ତି ବାଟରେ। ମୁଁ ତ ସେମିତି କହିପାରିବିନି, ତଥାପି ଭକ୍ତ ଆଉ ଭଗବାନଙ୍କର ଯେଉଁ ଅମୂଲ୍ୟ ସମ୍ପର୍କ, କୋଉଠି ନା କୋଉଠି ଭକ୍ତମାନଙ୍କର କିଛି ତ୍ରୁଟି ରହିଯାଇଥିବ ମହାପ୍ରଭୁଙ୍କ ପାଖରେ, ଯାହାଫଳରେ ରଥଟି, ତାଳଧ୍ୱଜ ରଥଟି ଅଟକି ଯାଇଛି।
ଜନ୍ମବେଦୀରେ ପହଞ୍ଚିବାକୁ 4 ଦିନ ସମୟ ନେଲେ ଶ୍ରୀଜୀଉ। 6 ଥର ମୋଡ଼ ଖାଇଲା ବ୍ରହ୍ମ ତାଳଧ୍ୱଜ। ସେ ଅପାର କରୁଣାର ସାଗର, ଭକ୍ତର ଠାକୁର, ପ୍ରତି ଓଡ଼ିଆର ପ୍ରାଣକର୍ତ୍ତା, ଜଗତର ସେ ହେଉଛନ୍ତି ବିଧାତା। ହେଲେ କାହିଁକି ଆପଣ ଅଝଟ ହେଲେ ଠାକୁରେ, ତା ତ ଭକତ ବୁଝିପାରୁନି। ଆମ ଜାତିର ମୂଳ ବି ଯେବେ ଅଝଟ ହେବେ, ଆମେ କାହାକୁ ବା କହିବା? କେବଳ ହାତ ଯୋଡ଼ି ପ୍ରଣିପାତ କରିବା, କହିବା ହେ ପ୍ରଭୁ, ଆମକୁ କ୍ଷମା କରି ଆମର ତ୍ରୁଟି ମାର୍ଜନା କର।
ମହାପ୍ରଭୁଙ୍କ ସେବାରେ ଆମେ ସମସ୍ତେ ସମର୍ପିତ ଅଛୁ। ଯେହେତୁ ସେବା ହେଉଛନ୍ତି ଗୋଟିଏ ଅପରାଧ କହିଲେ ଚଳିବ, ଆଉ ଗୋଟିଏ ଧର୍ମ କହିଲେ ଚଳିବ। କାହିଁକି ନା ସେବା ଭିତରେ କେଉଁଠି ଭୁଲ କାର୍ଯ୍ୟ ହେଇଯାଉଛି, କେଉଁଠି ଭଲ କାର୍ଯ୍ୟ ବି ହେଇଯାଉଛି। ଆମେ ମହାପ୍ରଭୁଙ୍କ ସେବାରେ ସେବାୟତ, ମହାରଣା ଏବଂ ଅନ୍ୟମାନେ ବି ସମସ୍ତେ ସମର୍ପିତ ଅଛୁ। ଯେଉଁଠି ବି ତ୍ରୁଟି ରହୁଛି, କାରଣ ମହାପ୍ରଭୁ ହେଉଛନ୍ତି କ୍ଷମାର ସାଗର, ଦୟାର ସାଗର ଏବଂ ହୃଦୟର ସାଗର। ଯଦି ବି କେଉଁଠି ଆମର ତ୍ରୁଟି ରହୁଥାଏ, ମହାପ୍ରଭୁଙ୍କୁ ଆମେ ଏତିକି ଗୁହାରି କରୁଛୁ, ଆମ ଉପରେ ସେ କ୍ଷମା କରିଦିଅନ୍ତୁ। କାହିଁକି ମହାପ୍ରଭୁ ଯେହେତୁ କ୍ଷମାର ଦୟାର ସାଗର, ସେ ହେଉଛନ୍ତି ଭକ୍ତର ଭଗବାନ ଏବଂ ସେବ୍ୟର ସେବକ। ଏତିକି ମୁଁ କହି ରଖୁଛି, ଯେହେତୁ ଯାହା ତ ଭୁଲ ଭାଲ ହେଲା, ଆମେ ସମସ୍ତେ ଏଥିପାଇଁ ସଚେତନ ହେବା ନିହାତି ଜରୁରୀ।
ଖାଇବା ପ୍ରିୟ ଠାକୁର 4 ଦିନ ହେଲାଣି ଅନ୍ନ ତୁଣ୍ଡରେ ବି ବାଜିନି। ସେଦିନ ଗୁଣ୍ଡିଚା ରାଣୀ ବର ମାଗି କହିଥିଲେ, ଯେତେ ଦେଉଥିଲେ ସେତେ ଖାଉଥିବୁ, ନ ଶୁଖିବ ତୋ ହାତ। ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ଅର୍ଥାତ୍ ଶ୍ରୀ ବିଗ୍ରହଙ୍କ ପାଖରେ ଭୋଗ ହେବା ପରେ ଭୋଗ ମଣ ହିଁ ହୁଏ। ହେଲେ ରଥରେ ଠାକୁର ଥିବାରୁ ଅନ୍ନଧୂପ ହୋଇପାରୁନି, ଯାହାକୁ ନେଇ ଉଭୟ ଭକ୍ତ ଏବଂ ସେବାୟତ ବି ଦୁଃଖିତ। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ାର ରଥଯାତ୍ରା ବେଶ୍ ପ୍ରସିଦ୍ଧ। ହେଲେ ଠାକୁରେ ଯେମିତି ଅଝଟ ହେଲେ ତାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସତରେ ମଣିମା, ଆମର ଯଦି ଭୁଲ ହୋଇଛି କ୍ଷମା କର, କ୍ଷମା କରିଦିଅ ଆମକୁ। ଆଉ ଅଝଟ କରନି ପ୍ରଭୁ, ଆଉ ଅଝଟ କରନି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ଡିଜିଟାଲ।